ମୋଦିଙ୍କର କୃଷକ ବିରୋଧୀ ନୀତି ବିରୁଦ୍ଧରେ ବାହାରିଛନ୍ତି ସମସ୍ତ ଲୋକ। ଦେଖିବା କ'ଣ ହେଉଛି, ଦେଖାଯାଉ। ଯାହା ହଉ, ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ଆମେ ବି ଇଚ୍ଛା କରୁଛୁ। ଯାହା ହଉ, ସମସ୍ତେ କରୁଛନ୍ତି ବି ଶାନ୍ତିପୂର୍ଣ୍ଣ ଭାବେ, ଠିକ୍। ଆର୍ଥିକ ବ୍ୟବସ୍ଥା ଉପରେ ତ ନିଶ୍ଚିତ ଚାପ ସୃଷ୍ଟି କରୁଛି। କରୋନା ତ ଯାହା କଲା ଜାଣିଲେ ସମସ୍ତେ। ତାପରେ ଏଇ ଯେଉଁ ବନ୍ଦ ବାନ୍ଦ ଟିକେ ଦୁଃଖ ଦେଉଛି, କ'ଣ କରିବା।
ସାଧାରଣ ଉପରେ ତ ପ୍ରଭାବ ତ ନିଶ୍ଚୟ ପଡ଼ୁଛି। ଆଉ ପ୍ରତି କଥାରେ ବନ୍ଦଟା ସଲ୍ୟୁସନ୍ ନୁହେଁ। ଆପଣ ଖାଲି ପ୍ରତି କଥାରେ ବନ୍ଦ କଲେ ହେବ କି? ତାକୁ ଡିସ୍କସନ୍ କର, ବୁଝ, ଦେଖ କ'ଣ ହେଉଛି। ତେଣୁ ବନ୍ଦଟା ଗୋଟେ ବଡ଼ କଥା ନୁହେଁ। ପଡ଼ିବନି ନା, ବନ୍ଦ ହେଲା ମାନେ ଲୋକ କେଉଁଠି ଯାଉଛନ୍ତି, ଛିଡ଼ା ହେଇଛନ୍ତି, କେଠି ଗାଡ଼ି ଠିଆ ହେଇଛି, କେଠି ହସ୍ପିଟାଲ ଆସୁଛନ୍ତି, ରହିଛନ୍ତି, ପଡ଼ୁନି ନା, ନିଶ୍ଚୟ ପଡ଼ୁଛନ୍ତି।
ଆଜି ଯେଉଁ ଭାରତ ବନ୍ଦ ଡାକରା ହେଇଛି, କିନ୍ତୁ ମୁଁ ଆଜି ସକାଳୁ ଯେଉଁ ପେପର ପଢ଼ିଲି, ମୁଁ ଜାଣିନଥିଲି। ଆଜି ସକାଳୁ ଯେଉଁ ଜାଣିଥିଲି, ମାନେ ଭାରତ ବନ୍ଦ ଆଜି 8 ତାରିଖ ଭାରତ ବନ୍ଦ। କିନ୍ତୁ ଆଜି ପେପର 4ଟାରୁ ମାନେ ସକାଳ 4, ସକାଳ 11ଟାରୁ 3ଟା, 4 ଘଣ୍ଟା ପାଇଁ କ'ଣ କାଲି ବି ଟିଭିରେ ଦେଖିଥିଲି। କିନ୍ତୁ ଯଦି କରିଥାନ୍ତେ 12 ଘଣ୍ଟା କରିଥାନ୍ତେ। ମୁଁ ଜାଣିପାରୁନି ଏଇଟା 4 ଘଣ୍ଟା କି 12 ଘଣ୍ଟା, ମୁଁ ଜାଣିପାରୁନି। କିନ୍ତୁ ଭାରତ ବନ୍ଦ ହେବାଟା ଉଚିତ। ମାନେ ଯେଉଁ କୃଷି ଆଇନ ଯେଉଁଟା ହେଇଛି, ସେଇଟା ଚେଞ୍ଜ ହେବାର ଉଚିତ। ସେଇଟା ପାଇଁ ହେବା ମାନେ ମୋର ଜାଣିବା ପାଇଁ, ମାନେ ଇଏ ଭିତରେ ମୋର ଅଭିଜ୍ଞତାରୁ କୃଷି ଆଇନ ମାନେ ଏ ଯେଉଁ ମାନେ ବ୍ୟୁରୋକ୍ରାଟ୍ସ କହୁଛି, ମାନେ ଯେଉଁ କର୍ପୋରେଟ୍ ଯେଉଁ ନେଉଛି ଯେଉଁ ଇଏଟାକୁ, ମାନେ ଯେଉଁଟା ହେଇଛି, ଯେଉଁଟା ମାନେ କ'ଣ ମାନେ ଆଇନଟା ହେଇଛି, ସେ ଆଇନଟା ଚେଞ୍ଜ ହେବାଟା ଉଚିତ। ଲୋକଙ୍କର ତ ରାଇଟ୍ଟା ତ କେହି ଛାଡ଼ି ପାରିବେନି ନା। ଏଠି ରାଇଟ୍ ଟୁ ମାନେ ସମସ୍ତଙ୍କ ରାଇଟ୍ ଟୁ କ'ଣ ମାନେ ପ୍ରପର୍ଟିକୁ ନେଇ ମାନେ ସବୁଗୁଡ଼ା ରାଇଟ୍ ରହିଛି, ସବୁଗୁଡ଼ା ରାଇଟ୍ ଅଛି। ତେଣୁ ଜଣଙ୍କର ଚାଷ କରି ଜଣେ ଚାରି ଚାଷ କରିବ, ଚାଷ କଲା ପରେ ତାର ଇଏଟାକୁ ସେ କର୍ପୋରେଟ୍ ନେବେ, ଏଇଟା ଗୋଟେ ମାନେ ମୁଁ ଜାଣିବା ଭିତରେ ମୋର ଯାହା ଏକ୍ସପିରିଏନ୍ସ, ତେଣୁ ଏଇଟା ଉଚିତ ନୁହେଁ, ଏଇଟା ହେବା ଉଚିତ ନୁହେଁ, ଏଇଟା ଆଇନଟା ଚେଞ୍ଜ ହେବା ଉଚିତ।